Welcome to my YouTube channel Sandhya Ramon vlog. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ତ ଦେଖନ୍ତୁ, 10ଟା 15 ହେଇଛି। ତ ଛୁଆମାନେ ସବୁ ସ୍କୁଲ ପଳେଇଗଲେଣି, ଝିଅ ବି ସ୍କୁଲ ପଳେଇଯାଇଛି, ଆଉ ପୁଅ ତ ସକାଳ 8ଟାରୁ ଗଲାଣି ସ୍କୁଲରୁ। ସେ ଆସିଲା ବେଳକୁ ଗୋଟେ ପ୍ରାୟତଃ ହେଇଯିବ, ଆଉ ଝିଅ 4ଟା ବେଳକୁ ଚାଲି ଆସିବ। ତ ଏବେ ମୁଁ ପୋଛି ପଡ଼ିଥିଲା, ତ ସଫାସଫି କରି ଚାଲି ଆସିଛି ଗାଧେଇକି। ଦେଖନ୍ତୁ, ଶୁଖେଇନି ଏପର୍ଯ୍ୟନ୍ତ। ଏବେ ଭିଡ଼ିଓଟା କରିସାରିଲା ପରେ ଶୁଖେଇବାକୁ ନେଇଯିବି। ଶୁଖେଇକି ଆସିଲା ପରେ ଠାକୁର ପୂଜା କରିବି। ଠାକୁର ପୂଜା ସାରିଲେ, ରୋଷେଇ ସାରିଲେ ତାପରେ କଥାବାର୍ତ୍ତା ହେବି। ତ ଯାଉଛି ଏବେ ଶୁଖେଇ ଦେଇ ଆସେ। ତ ଖରା ଅଛି, ଶୁଖେଇ ଦେଇ ଆସିଲା ପରେ ତାପରେ ଭିଡ଼ିଓ ଆଉ ବାକି ଭିଡ଼ିଓ କରିବି। ଠାକୁର ପୂଜା ବି ଅଛି। ଠାକୁର ପୂଜା ପର୍ଯ୍ୟନ୍ତ ମୁଁ କରିନି, ଯେହେତୁ ଛୁଆମାନେ ସ୍କୁଲ ଗଲାବେଳକୁ ଟିକେ ଡେରି ହେଇଯାଉଛି। ମାନେ ସବୁ ରୋଷେଇ ଯାହା ବି ଟିଫିନ୍ ନେବେ, ଯାହା ବି ଖାଇବେ, ତ ସବୁ କରିକି ଦେଲା ବେଳକୁ ଡେରି ହେଇଯାଉଛି। ତ ତାଙ୍କୁ ବିଦା ବିଦି କରିଦେଲି। ବାକି ତାପରେ ମୁଁ ଆସିକି ଘର ଦ୍ୱାର ଆଉ ଟିକେ ଓଳାଓଳି କରିଦେଇକି, ତାପରେ ସଫା କରି ପୋଛି ଗାଧୋଇ ପାଧେଇକି ଆସିଲି। ତାପରେ ଯାଉଛି ଏଗୁଡ଼ା ଶୁଖେଇ ସାଖେଇ ଦେଇ ଆସିବି, ତାପରେ ବାକି ମୋ କାମ ମୁଁ କରିବି। ମୁଁ ଆସିଲେ କଥା ହେବି।
ମୋ ପୁଅ ତା'ର ଭସାଣି ଦେଖିବାକୁ ଯିବ ବୋଲି ବସି ପାଠ ସବୁ କରିଦେଉଛି, ଆଉ ବାକି ମୁଁ ବି ପାଠ କିଛି ଦେଇଥିଲି, ତାକୁ ବସିକି ସାରିଦେଲା। ତାପରେ ସନ୍ଧ୍ୟାବେଳେ ଯେହେତୁ ଭସାଣି ହେଲା, ଆଉ ସନ୍ଧ୍ୟାବେଳେ ପଢ଼ିନଥିଲା, ତ ସେଥିପାଇଁ ଟିକେ ପାଠ ସବୁ କରିଦେଲା।
ପୁଅ ତାର ପାଠରେ ଲାଗି ପଡ଼ିଛି। ଯେତିକି ପାଠ ଦିଆହେଉଥିଲା ବସିକି କରିଦେଲା, ଆଉ ବାକି ମୋ ପାଠ କିଛି ଦେଇଥିଲି, ବସା ବସି ଟିକେ କରିଦେବୁ। ତ ସେ ଲାଗିଛି ପାଠରେ। ଆଉ ଟିକେ ଗଲେ ତାକୁ ଖାଇବାକୁ ଦେଇଦେବି। ପାଠ କରିସାରିଲେ ଖାଇବ। ତ ଆମେ ବାହାରିଲୁଣି ଯିବା ପାଇଁ, ମାନେ ଭସାଣି ଦେଖିବା ପାଇଁ ଯିବୁ। ତ ସେଥିପାଇଁ ଆମେ ସବୁ ରେଡ଼ି ହେଲୁଣି ଆସ୍ତେ ଆସ୍ତେ। ମୁଁ ଏଠି ଶାଢ଼ୀ ପିନ୍ଧିଦେଇଛି, ଏଠି ମୋ ଝିଅ ରେଡ଼ି ହେଇଗଲାଣି। ଆଉ ବାକି ମୋ ପୁଅ ବୋଧେ ତା ବଡ଼ ମା ସାଙ୍ଗରେ ସେ କାଳୀ ମନ୍ଦିର ପାଖକୁ ଯାଇଛନ୍ତି ବୋଧେ, ଯାଇଛି ବୋଧେ। ଆସିବ, ମୋତେ କହିଦେଇ ଗଲା, କହିଲା ମୁଁ ଯାଉଛି ଦେଖିଦେଇକି ଆସେ। ତ ଭସାଣି ହେଲାଣି, ସମସ୍ତେ ଯିବାକୁ କହିଛନ୍ତି। ତ ସମସ୍ତେ ଯିବୁ, ସ୍ତ୍ରୀ ଲୋକ ଛୁଆ ପିଲା ସହିତ ସମସ୍ତେ ଯିବୁ ଭସାଣି ସାଙ୍ଗରେ। ତ ତାପରେ ଭସାଣି ପର୍ଯ୍ୟନ୍ତ ଅଧା ବାଟ ପରେ, ବୋଧେ ଅଧା ପରେ ବାଟ ଗଲା ପରେ ସେଠି ଗୋଟେ ବାଟ ଅଛି, ତ ମୋଡ଼ରେ ଆମେ ସବୁ ସ୍ତ୍ରୀ ଲୋକ ଫେରି ଆସିବୁ, ଆଉ ବାକି ସମସ୍ତେ ଯିବେ ନଈ ପର୍ଯ୍ୟନ୍ତ, ପୁରା ଯିବେ, ପାଣି ଠାକୁର ବୁଡ଼ା ହେଲା ପର୍ଯ୍ୟନ୍ତ ସେଠି ରହିବେ। ବାକି ସେଠୁ ଆସିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି, ଯାହାର ଇଚ୍ଛା ହେବ ସେ ଖାଇବ, ନହେଲେ ନାହିଁ। ମୋ ପୁଅ ଆସିଗଲାଣି, ଯାଇଥିଲା କାଳୀ ମନ୍ଦିରକୁ, ଆସିଲାଣି। ତ ଏବେ ଷ୍ଟାର୍ଟିଂ ହେଇନି। ଯେଉଁ ବାଜାବାଲା ସବୁ ଆସିଥିଲେ, ସେ ଟିକେ ବଜେଇଲେ ଯେମିତି, ପୁଅ ଭାବିଲା ବୋଧେ ଠାକୁର ବାହାରିଲେଣି ବୋଲି, ଯାଇଥିଲା ତା ବଡ଼ ମା ସାଙ୍ଗରେ ଦେଖିବାକୁ। ତ ବାହାରିନି ଠାକୁର, ବାହାରି ନାହାନ୍ତି ମା। ଆଜି ଶେଷ ଦର୍ଶନ ମାଙ୍କର। ତ ଆଜି ନିହାତି ଭାବରେ ମୁଁ ଏଇନା ଯିବି, ବାହାରି ସାରିଲିଣି, ଆଉ ଟିକେ ଗଲେ ଯିବି ବାହାରିକି। 6ଟା 10 ପାଖାପାଖି ଶୁଭିଲା, ଆବାଜ ଶୁଭିଲେ ଯିବି। ଆଉ ହଉ ରଖୁଛି, ମୁଁ ସେଇଠି ହିଁ ଭିଡ଼ିଓ କରିବି ଯେତେବେଳେ ପହଞ୍ଚିବି। ବାହାରି ଯାଇଛୁ ସମସ୍ତେ, ହେଇଗଲାଣି 6ଟା 5 ପାଖାପାଖି। ଆଉ ମୋ ପୁଅ ବି ବାହାରି ଗଲାଣି, ଯାଇଥିଲା ବୁଲିକି ଆଇଲାଣି। କହିଲା ନାଇଁ ମାମା, କିଛି ହେଇନି, ଖାଲି ବଜଉଛନ୍ତି ସେ, ଏଇନା କିଛି ବାହାରି ନାହାନ୍ତି ଠାକୁର, ଖାଲି ବାହାରକୁ ବାହାର କରିଛନ୍ତି। ତ ବାହାର ପୁରା ରେଡ଼ି ହେଲେ ହେଲା ପରେ ଯାଇକି ସମସ୍ତେ ଯିବେ। ତ ବାହାରିକି ଆସି ମୋତେ କହିଲା, ତୁ ଶୀଘ୍ର ବାହାରେ, ଆଉ ଏତେ ମେକଅପ୍ ନେ ନା। ମୋତେ କହୁଛି, ମେକଅପ୍ କେତେବେଳେ ନେଲି ରେ? ନା ନାଇଁ, ତୁ ଶୀଘ୍ର ବାହାରିକି ଚାଲେ, ଠାକୁର ବାହାରିବେ ତ ଆମେ ଯିବା ସମସ୍ତେ। ତ ଡାକିକି ଆସିକି ଏଠି ଆସି ଲୁଚିଛି। ମୁଁ କହିଲି ଚାଲ ତୁ ଭିଡ଼ିଓ କରିବି। ନା ନାଇଁ, ମୁଁ ଭିଡ଼ିଓ କରିବିନି। କେମିତି ମୁହଁଟା ଲୁଚଉଛି ଦେଖନ୍ତୁ। ମୋ ପୁଅ କେମିତି ସେଠି ଏପଟେ ଏକର ସେକର ହେଇକି ବୁଲୁଛି। ସେ ଜମା ଏଇ କଥା ଶୁଣୁନି। ମୁଁ କହିଲି ଆ ଏଠି ଭିଡ଼ିଓ କରିବା। ନାଇଁ ନାଇଁ, ମୁଁ ଭିଡ଼ିଓ କରିବିନି। ତ ମୁଁ ଠାକୁରଙ୍କ ପାଖକୁ ଗଲେ ହିଁ ସେଠି ଭିଡ଼ିଓ ଟିକେ କରିବି। ତ ଭିଡ଼ିଓ ବି ଏ ଭିଡ଼ିଓରେ କିଛି ପକେଇବାର ଅଛି ଠାକୁର ମାଙ୍କର। ଆଉ ଦେଖିବା, ସେଠି ଗଲେ ଦେଖାଯିବ। ଆଉ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ନିଜେ କରନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଗଲେ ଦେଖାହେବ। ବାଜା ବାଜୁଥିଲା, ବନ୍ଦ ହେଇଗଲା। ମୋ ପୁଅର ବାଜା କେମିତି ବାଜୁଛି କେମିତି ତାର କେଉଁଠି ବଜା ବଜି ହେଲା ମାନେ ତା ଚାଲିଲା। ଆଉ କ'ଣ, ଆଜି ତାର ପାଠପଢ଼ା ବନ୍ଦ, ଦିନରେ ବସିକି ପାଠ କରିଦେଇଛି। ଆଜି ଭସାଣି ଦେଖିବ। ଆଜି ଲାଷ୍ଟ ଟାଇମ୍ ପାଇଁ ସେ ଯାହା ହେବା କଥା ହେଇଯାଉ, ମୁଁ ଆଉ 3-4 ଦିନ ହେଲାଣି ତ ପଢ଼ଉନି ପ୍ରାୟତଃ। ଖରାବେଳ ଟାଇମ୍ ସ୍କୁଲରୁ ଆସିକି ପାଠ କରିଦେଉଛି। କେମିତି ହେଉଛି ଦେଖନ୍ତୁ ସେ। ଧନ, ଏମିତି ହ ନା ଟିକେ। ଏ କ'ଣ ବଜାଉଥିଲୁ? ବଜେଇଲୁ? ବଜେଇବୁନି? ଆଁ, ଆସେ ନା? ହଉ ଦେ, ପାଠ କର। ଆରେ, ଗୀତଟା ବୋଲିକି ହେଲେ କଲେ ହବ ନା ଆଉ। ଗୀତଟା ବୋଲ। ହଉଛି ଆଉ ହଉଛି ହଉଛି। ତୋର ଗୋଟେ କିଣିଦେଲେ ହବ। ଏ ଯୋଉ ପଞ୍ଜାବୀ ବାଜାଟି ଏମିତି ବାଜେ। ହେଁ, ଆଉ ତୋର ଗୋଟେ ପଞ୍ଜାବୀ ବାଜା କିଣିବା ପାଇଁ ଘରେ ବଜେଇ ବସିକି। ଏମିତି ତ ଚାଲିଲା। ବାଜିଲା ମାନେ ଆମେ ଟିକେ ଯିବା। କେଇଟା ବାଜିଲାଣି? 6ଟା କେତେ, 6:30 ପାଖାପାଖି, 6:25 ହେଲାଣି। ଏ କେତେବେଳେ ବାହାରିବ କି ରେ ଠାକୁର? ହଁ, ବାହାରି ସାରିଲାଣି, ବଜା ହେଇନି ତ। ହଁ, ତୁ ବଜା, ମୁଁ ଦେଖୁଛି। ସିଏ କେମିତି ବଜାଉଛି! ଆଉ ଗଲେ ସେଠି ବଜା, ଦେଖିବା। ଯା, ଆ ବାହାରିବା ଯିବା, ଡେରି ହେଲାଣି, ବାହାରିଲେଣି। ଆ ଠାକୁର, ଯିବା। ଠାକୁର ଭସାଣି।